ନୂଆଗାଁ ସୋସାଇଟିରେ ଯେଉଁ ଆମର ମଣ୍ଡିକି ଧାନ ଯାଉଛି, ଏଠି ଚାଷୀମାନେ ଯେଉଁ ଏଇଟା ନାରାୟଣୀ ମିଲ୍ ଅଛି। ଫାଷ୍ଟ ଥରକ ଯେତେବେଳେ ଧାନ ଗଲା, ମଣ୍ଡିକି ଗଲା, ତ ଅଖାକୁ ଆଉ ଧାନକୁ ମିଶେଇକି ସେମାନେ ଗୋଟେ କୁଇଣ୍ଟାଲରେ 7 କେଜି ଲେଖା ଧାନ କାଟିଥିଲେ। ଚାଷୀମାନେ ଯେତେବେଳେ କମ୍ପ୍ଲେନ୍ କଲେ ମୋ ପାଖରେ, ମୁଁ ଏଇଟା କଲେକ୍ଟରଙ୍କ ସାର୍ଙ୍କ ନଲେଜକୁ ନେଇଥିଲି। ସେମାନଙ୍କ ପାଖରେ ଟୋକନ ମିଳିବା ପରେ ବି ସେମାନଙ୍କୁ ଅଖା ଦିଆଯାଉନି, ଆଉ ଯେତିକି ବି ଅଖା ଦିଆହେଉଛି ଫଟା ଅଖା ଦିଆହେଉଛି, ଯେଉଁଥିରେ କି ଧାନ ବାହାରି ଯାଉଛି। ଆଉ ଯେତେବେଳେ କମ୍ପ୍ଲେନ୍ ଆସିଥିଲା 6 କିଲୋ ଲେଖା ଧାନ କାଟୁଛନ୍ତି, ତାପରେ ମୁଁ ନିଜେ ସେ ଜିନିଷଟାକୁ ଗୁରୁତର ନେଇକିରି ଯେବେ ନେକ୍ସଟ ନାରାୟଣୀ ମିଲ୍ ଆସିଲା ଧାନ ନେବା ପାଇଁ, ମୁଁ ପ୍ରେଜେଣ୍ଟ ରହିଥିଲି। କେବଳ ଅଖା ବାବଦକୁ ସେମାନେ 1 କେଜି ଲେଖା କାଟୁଛନ୍ତି, ଏଥିପାଇଁ କି ତାଙ୍କର 750 ରହୁଛି ଗୋଟେ ଅଖାର ଓଜନ ରହୁଛି, ତ ସେଥିପାଇଁ 1 କେଜି ଲେଖା ସେମାନେ କାଟିଥିଲେ। ଫାଷ୍ଟ ଯେତେବେଳେ ମଣ୍ଡିକି ଧାନ ଆସି ମିଲର ଧାନ ନେଲା, ସେତିକି 7 କେଜି ଲେଖା କାଟିଥିଲେ। ତାପରେ ଆମ ନଲେଜକୁ ଆସିବା ପରେ ଆମେ ସେଟାକୁ ପୁରା ଜଗିଲୁ କି ନାଇଁ, ଗୋଟେ ଚାଷୀର ଧାନ ନ କଟିବା ଦରକାର। ଯେହେତୁ ଓଡ଼ିଶା ସରକାର, ମୋହନ ସରକାର କହିଛନ୍ତି କି ଆମର 35 3100 ଟଙ୍କା ଲେଖା କୁଇଣ୍ଟାଲ ପିଛା ଗୋଟେ ଚାଷୀ ପଇସା ପାଇବ, କାରଣ ଚାଷୀମାନେ ବହୁତ ଆଗ୍ରହ ହେଇ ଚାଷୀ କରୁଛନ୍ତି, କାରଣ ସେମାନେ 3100 ଟଙ୍କା ଲେଖା ଧାନ ପାଇବେ। ତ ସେଥିପାଇଁ ବହୁତ ପରିମାଣରେ ବି ଧାନ ଆସି ଗଦା ହେଉଛି। କେଉଁଠି ନା କେଉଁଠି ତାଙ୍କର 1 କେଜି କି 2 କେଜି ବି କାଟିଦେଲେ ଗୋଟେ ଚାଷୀ ମନ ନିଶ୍ଚିତ ଭାବରେ ଭାଙ୍ଗିଯିବ, କାରଣ 3-4 ମାସ ଖରା ତରାରେ ଗୋଟେ ଚାଷୀ କଷ୍ଟ କରିକି ଗୋଟେ ଧାନ ପ୍ରିପେୟାର କରୁଛି, ତ ନିହାତି ଭାବରେ କଷ୍ଟ ହେଇଥିଲା। ନେକ୍ସଟ ଟାଇମ୍ ଆଉ ଆମର ଯେତେବେଳେ ନେକ୍ସଟ ମଣ୍ଡିକି ଧାନ ଗଲା, ତ ଧାନ ସେମାନେ 1 କେଜି ବି କାଟି ନଥିଲେ, କେବଳ ଅଖା ବାବଦକୁ କାଟିଥିଲେ। ତ ଆମେ ଆଶା କରୁଛୁ ନେକ୍ସଟ ଧାନ ଗୁଡ଼ା ସେମାନେ ଆଉ କାଟିବେନି।
ଜିଲ୍ଲାପାଳ ଆସିଥିଲେ ଏଠି ଆମର ଏଇ ନିକଟସ୍ଥ ବାଲିସୁଆଁ ଗ୍ରାମକୁ ଆସିଥିଲେ, ମଣ୍ଡି ବୁଲିବା ପାଇଁ ପଳେଇ ଆସିଲେ। ଆଉ ନାଇଁ, କିଛି ତ ଛିଣ୍ଡା ଅଖା ତା ଦେହରେ ନିଶ୍ଚିତ ରହିଛି, କିନ୍ତୁ 600ରୁ 700 ଭଳିଆ ଲୋକଙ୍କ ପାଖରେ ଅଛି। ଏଠି ବି 200 300 ଅଖା ବି ପଶିଛି। ହଁ, ମିଲର କହିଛନ୍ତି ସେ କାଲି ଅଖା କିଛି ପଠାଇବେ। ଆଉ
ଏବେ ବି ଚୁନା ଧାନ ଆପଣଙ୍କ ମଣ୍ଡିରେ ଆଭେଲେବୁଲ୍ ଅଛି?
ହଁ, ଅଛି।
ବସ୍ତା ନଥିବାରୁ?
ହଁ, ଅଛି। କଟନୀ ଛଟନୀର ଧାନ ଯାହାର ଖରାପ ହେଉଛି ବା ନିମ୍ନମାନର ଧାନ କିଛି ଇଏ ଅଛି, FAQ ମାନର ଧାନ ଦେଲେ କି ବିନା କଟନୀ ଛଟନୀ ଧାନ ଯାଉଛି। ନାଇଁ, କଟନୀ ଛଟନୀ ଆମେ FAQ ମାନର ଯେଉଁ ଚାଷୀ ଦେଇଦେଉଛି ତାର ତ କଟନୀ ଛଟନୀ ନାହିଁ। ଆଉ FAQ ମାନର ଯାହାର ନାହିଁ କିମ୍ବା ଧାନର ରେ ରହୁଛି ଅପରିପକ୍ୱ, ଇଏ କ୍ୱାଲିଟି ବାହାରେ ରହୁଥିବା ଧାନକୁ ସେମାନେ କଟନୀ ଛଟନୀ କରି କ'ଣ ଚାଷୀ ଆଉ ମିଲରଙ୍କ ଭିତରେ ବୁଝାମଣା କରି ନେଉଛନ୍ତି। ଆଉ ମିଲରେ ମିଲ୍ କାହିଁ ଯିବେ? ଯେଉଁ ଚାଷୀ ଜଣେ ଜଣେ ମଧ୍ୟ ଚିନ୍ତା କରୁଛନ୍ତି ଯେ ମିଲରୁ ଯେତେବେଳେ ମଣ୍ଡିରୁ ଠିକ୍ସେ ଉଠି ପାରୁନି ଧାନ, ସେ ଗୋଟେ ଗୋଟେ ଚାଷୀ କିଏ ଯାହାର 50 କୁଇଣ୍ଟାଲରୁ ଏବଭ ଅଛି, ସେମାନେ କିଏ କେମିତି ନେଇଯାଉଥିବେ। ଯଦି ନେଇଯାଉଥିବେ, ଆମେ ରିଟିନ୍ ଆକାରରେ କାହାର
ମଣ୍ଡି ଆମର ଏ ନୂଆଗାଁ ଯେଉଁ ସମବାୟ ସମିତି ଆମେ ଧାନ ମଣ୍ଡିକି ଆସିଛୁ, ଏ ଧାନ ମଣ୍ଡିରେ କୁଇଣ୍ଟାଲକେ 6 କେଜି କାଟି ନେଉଛନ୍ତି, ଅଖା କେଜିଏ ଆଉ 5 କେଜି ଆମଠୁ କାଟି ନେଉଛନ୍ତି ଏବଂ ଟୋକନ ମୋ ପାଖରେ ବି ଅଛି। ତେଣୁ ଆମେ ସେ ବିଷୟରେ କମ୍ପ୍ଲେନ୍ କଲାବେଳକୁ ମିଲର ମାଲିକ କହୁଛନ୍ତି ଆମେ ଇଏ ଧାନର ଏଫ୍କ୍ୟୁ ଧାନ ନୁହଁ, ଇଏ ଧାନକୁ ଏଇ ହିସାବରେ ନେଲେ ଆମେ ନେଇପାରିବୁ, ନହେଲେ ନେବୁନୁ। ତେଣୁ ବାଧ୍ୟ ହେଇକି ଆମେ ଧାନ ଦେଇଛୁ। ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଆଜ୍ଞା ଆମର, ମୁଁ ଜଣେ ଚାଷୀ, ମୋର 9 ଏକର 10 ଏକର ମୁଁ ଦେଇଛି ଟୋକନ କରିବା ପାଇଁ, କିନ୍ତୁ ମୋର ଧାନ ଆସିଛି 26 କୁଇଣ୍ଟାଲ। ଅନ୍ୟମାନଙ୍କର ଜମି ମୋଟେ ନାହିଁ, ତାଙ୍କର 20 କୁଇଣ୍ଟାଲ 30 କୁଇଣ୍ଟାଲ ଆସିଛି। ଏଇ ତ ସମସ୍ୟା ଆଜ୍ଞା, ଆଉ କ'ଣ? ଜିଲ୍ଲାପାଳକୁ ଜଣେଇ, ଜିଲ୍ଲାପାଳ କହିଛନ୍ତି ଆମେ ସେସବୁ କଥା ବୁଝିବୁ ବୋଲି ଆମେ କହିଛୁ। ତେଣୁ ସେ ବିଷୟରେ କ'ଣ ଜିଲ୍ଲାପାଳ ବୁଝିକି ଆମକୁ କହିବେ। ଆଉ ମୁଁ ବର୍ତ୍ତମାନ ଚାଷୀ ଗୋଟେ 100 କୁଇଣ୍ଟାଲ ଧାନ ଦେବି, ମୋତେ ଅନ୍ୟ ଟୋକନରେ ଦେବାକୁ ପଡ଼ୁଛି ଏବଂ ଟୋକନ ଏଗନେଷ୍ଟରେ ମୋତେ 300 ଟଙ୍କା ନେବେ ସେମାନେ। ଧାନ ଦେଇ କ'ଣ ଆମ ସରକାରଙ୍କୁ ଲାଭ ଅଛି? ଏବାକି ତ ବାହାରେ ଦେଇଦେଲେ ସୁବିଧା ହେବ,
ଗୋଡ଼ି ମାଟି ବି ଦେଇପାରିବ।
ଦେଇପାରିବ, ଆଉ ଗୋଡ଼ି ମାଟି ଦେଇପାରିବୁ। ଧାନ ସେ ଅଣଉଡ଼ା ବି ନେଇଯାଉଥିଲେ, ୟାଙ୍କୁ ଉଡ଼େଇ ସବୁ କରି ଭଲ ମନ୍ଦ କରିକି ଇଏ ବର୍ତ୍ତମାନ ଧାନ ଆମର ନେଉନାହାନ୍ତି। ଆମେ ଏଇଭଳିଆ ଅବସ୍ଥାରେ ଏଠି 4 ଦିନ ହେଲା ପଡ଼ିକି ରହିଛୁ, କ'ଣ କରିବୁ କୁହନ୍ତୁ? ଆପଣମାନଙ୍କୁ ଆମେ ଜଣାଉଛୁ, ଆପଣ ଆର ପ୍ରତିକାର କରନ୍ତୁ।